କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକୁ ବିଭିନ୍ନ ରାଜ୍ୟରେ ବିରୋଧ। ବିହାର ଭଭୁଆ ରୋଡ ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ଏକ୍ସପ୍ରେସ୍ ଟ୍ରେନରେ ନିଆଁ ଲଗାଇଦେଲେ ପ୍ରତିବାଦକାରୀ। ଘୋଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। 60 ଫୁଟ ମାଟି ତଳୁ ରାହୁଲଙ୍କୁ କେମିତି କରାଯାଇଥିଲା ଉଦ୍ଧାର? ଜିଲ୍ଲାପାଳ କହିଲେ, ଲୋମ ଟାଙ୍କୁରା କାହାଣୀ। ଉଦ୍ଧାର ପାଇଁ ନିଆଯାଇଥିଲା ଛୋଟ ପିଲାର ସହାୟତା। ବୋରୱେଲ ଭିତରେ ଥିଲା ଚନ୍ଦନ ବୋଡ଼ା ସାପ। ଉଦ୍ଧାରକାରୀ ଟିମ୍କୁ ସମ୍ବର୍ଦ୍ଧିତ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ସୁସ୍ଥ ହେଉଛି ବୋରୱେଲ ଉଦ୍ଧାର 10 ବର୍ଷୀୟ ନାବାଳକ ରାହୁଲ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି କହିଲେ ଡାକ୍ତରୀ ଟିମ୍। ରାହୁଲଙ୍କର ବାପା କହିଲେ, ପୁଅ ଭଲ ହେଲେ ପୁରୀ ଆସି କରିବେ ଜଗା ଦର୍ଶନ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା, ତାତିରୁ ମିଳିବ ଆଶ୍ୱସ୍ତି। ନନ୍ଦନକାନନରେ ଜଳହସ୍ତି କୁଆଡ଼ରେ କୁମ୍ଭୀର। ପର୍ଯ୍ୟଟକ ଦେଖିବା ପରେ ମିଳିଲା ସୂଚନା। କୁମ୍ଭୀରକୁ ଉଦ୍ଧାର କରିବାରେ ଅକ୍ଷମ କର୍ତ୍ତୃପକ୍ଷ। କ୍ୟାମେରା ଲଗାଇବା ସହିତ ଜନ୍ତା ବସାଇ କର୍ତ୍ତୃପକ୍ଷ କାମ ସାରିଦେଇଥିବା ସୂଚନା। ସାତକୋଶିଆ ଅଭୟାରଣ୍ୟରେ ଅସୁସ୍ଥ ଦନ୍ତାହାତୀର ମୃତ୍ୟୁ। ଲିଭର ଜନିତ ସମସ୍ୟା ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଏପଟେ ବଡ଼ମ୍ବା ବନାଞ୍ଚଳରୁ ଆଉ ଏକ ହାତୀର କଙ୍କାଳ ଉଦ୍ଧାର। ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ପରିବେଶବିତ୍ଙ୍କର ଉଦ୍ବେଗ। ରାହୁଲଙ୍କୁ ଇଡିର ପଚରାଉଚରା ନେଇ କଂଗ୍ରେସର ବିକ୍ଷୋଭ। ସବୁ ରାଜ୍ୟର ରାଜଭବନ ଆଗରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଚତୁର୍ଥ ଥର ପାଇଁ ହାଜର ହେବା ପାଇଁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।